କିଏ?
ଏ ପରଦେଶୀ।
ଅସୁବିଧା କଣ ହେଇଛି ତମର?
ଏ ପରଦେଶୀ ବାବୁ, ଆମର ଫୁଲ ନା ଝରଣା ତଲର ପେଣ୍ଡ ଭାସି ଭାସି ଯାଉଛି ରେ ବାବୁ। ଆମର ଫୁଲକେ ରକ୍ଷା କରେ ବାବୁ, ତୋତେ ଧରମ ଲାଗବା ରେ ବାବୁ, ଆମର ଫୁଲକେ ରକ୍ଷା କର।
କିଏ? ତମ ଫୁଲ ଝରଣା ତଳୁ ପାଣିରେ ଭାସି ଯାଉଛନ୍ତି?
ହଁ, ସେ ଝରଣା ତଲେ ପାଣି ରେ। ହଁ, ଏ ଝରଣା ତଲେ ଅଛି ରେ ବାବୁ।
କୋଉଠି? ଆহ! ଏ ରୂପସୀ, ତମେ ଯେମିତି ମତେ ଦେଖୁଛ, ତମେ ଆଖି ପତା ବି ତଳକୁ ହେଉନି।
ଏ ବାବୁ,
ହେଲେ ତମେ କିଏ, କୋଉଠୁ ଆସିଥିଲ, ଏଇ ଝରଣା କୂଳରେ କାହିଁକି ଭାସି ଯାଉଥିଲ?
ଏ ବାବୁ, ପହିଲା ତ ତୁଇ ଯଦି ଠିକ ସମୟ ନି ଆସିଥିତୁ ବେଲେ ଆଜ ମୁଇଁ ଇ ପାଣିରେ ବୁଡ଼ି ମରି ଯାଇଥିତି ଗୋ।
ହଁ, ସତରେ?
ଏ ବାବୁ, ତୁଇ ଯେନ୍ତା ଆସିଲେ ମତେ ବଞ୍ଚାଲୁ ତ ତୋ ରୂପକା ମୁଇଁ କେବେ ନାଇଁ ଭୁଲେ ଗୋ ବାବୁ, କେବେ ନାଇଁ ଭୁଲେ।
ଭୁଲିବାର କଥା ଏଠି ପଡ଼ିନି। ମୁଁ ମଣିଷ ଧର୍ମର କର୍ତ୍ତବ୍ୟ କଲି।
ସତେ?
ତମେ ପାଣିରେ ଭାସି ଯାଉଥିଲ, ମୁଁ ତମକୁ ଉଦ୍ଧାର କରିଛି, ତାହା ହିଁ ବାସ୍।
ଏ ବାବୁ,
ହଁ, ହେଲେ ତମ ପରିଚୟ କଣ? ତମେ କୋଉଠୁ ଆସିଛ? ତମ ପିତାମାତାଙ୍କର ନାମ କଣ?
ମୋର ପରିଚୟ ଶୁଣବୁ ଗୋ?
ହଁ, ନିଶ୍ଚୟ ଶୁଣିବି।
ଏନ୍ତା ଶୁଣବୁ ବାବୁ।
ହଁ, କହୁନ।
ବିଦେଶୀ ବିଦେଶୀ ଶୁଣ ପରିଚୟ ମୋହରା, ଶୁଣ ବିଲା, ଶୁଣ ବିଲା। ବିଦେଶୀ ଶୁଣ ପରିଚୟ ମୋହରା, ଫୁଲ ମୁଇଁ ଫୁଲ ମୁଇଁ ସୁନ୍ଦରପୁର ରେଖାରା। ଶୁଣ ବିଲା, ଶୁଣ ବିଲା। ବିଦେଶୀ ଶୁଣ ପରିଚୟ ମୋହରା, ବିଦେଶୀ ଶୁଣ ପରିଚୟ ମୋହରା।
ଏ ବାବୁ, ଦେଖ ବିଧାତାର କେନ୍ତା ଲିଖନ ଥିଲା ଗୋ, ତୁଇ ଆସିକରି ମତେ ଏ ଝରଣାରେ ପଚାରିଲୁ।
ହଁ, ବଞ୍ଚେଇଲି।
ଭାଗ୍ୟର ଲିଖନ କିଏ ସେ ଲେଖିଲା, ଏ ନଈ ନର୍ଦ୍ଦମା ତୁମକୁ ଆଣିଲା। ଭାଗ୍ୟର ଲିଖନ କିଏ ସେ ଲେଖିଲା, ଏ ନଈ ନର୍ଦ୍ଦମା ତୁମକୁ ଆଣିଲା। ଏ ମନ, ଏ ମନ ଚାହେଁ ପରିଚୟ ତୁମର। ଏ ମନ ଚାହେଁ ପରିଚୟ ତୁମର। ଫୁଲ ମୁଇଁ, ଫୁଲ ମୁଇଁ ସୁନ୍ଦରପୁର ରେଖାର। ଶୁଣ ବୀର, ଓ ଶୁଣ ବୀର, ବିଦେଶୀ ଶୁଣ ପରିଚୟ ମୋହର, ବିଦେଶୀ ଶୁଣ ପରିଚୟ ମୋହର। ଏ ବାବୁ।
ହଁ।
ତୁଇ ତ ଗୋ ମୋର୍ ପରିଚୟ ଶୁନଲୁ। ହେଲେ ବାବୁ, ତୁଇ କିଏ ଗୋ? ତୋକେ ତ ଆମର ଏ ବସ୍ତିରେ କେବେ ନାଇଁ ଦେଖିଥେଇ। ଦେଖିଲେ ଗୁଟେ ରାଜକୁମାର ବାଗିର ଦିଶୁଛୁ।
ମୋ ପରିଚୟ ଶୁଣିବାକୁ ତୁମେ ଚାହୁଁଛ?
ହଁ ଗୋ ବାବୁ।
ତାହେଲେ ଶୁଣ, ମୁଁ ହେଉଛି ଏ କୋଶଳ ରାଜ୍ୟର ଚନ୍ଦ୍ରଭାନୁଙ୍କ ପିଅନ। ମୋ ନାମ ଚନ୍ଦନ।
ଏ ମା!
ଆଉ ନିମନ୍ତ୍ରଣ କରିଥିଲେ ସେ ନୂଆଖାଇ ପର୍ବ ପାଇଁ। ସେଥିପାଇଁ ମୁଁ ଯାଉଥିଲି। ବାଟରେ ତମ ନଈରେ ଭସି ଯାଉଥିଲେ, ମୁଁ ତମକୁ ଉଦ୍ଧାର କରିଛି।
କୋଶଳ ରାଜ୍ୟ ରାଜକୁମାର?
ହଁ।
ତୋର ନାଁ ଚନ୍ଦନ ଗୋ ବାବୁ?
ହଁ, ମୋ ନାମ ଚନ୍ଦନ।
ଏ ବାବୁ, ତୁଇ ଗୋଟେ କଥା ଜାଣିଛୁ କାଏ ଗୋ? ତୋର ନାଁ ଯେନ୍ତା ଚନ୍ଦନ ଗୋ, ତୁଇ ଦେଖବାକେ ବି ହେନ୍ତା ସୁନ୍ଦର ଦିଶୁଛୁ।
ସତରେ କି?
ସତରେ ବାବୁ।
ତାପରେ?
ହେଲେ ବାବୁ।
ହଁ।
ତୋ ଗୋଟେ କଥା କହିବାର ଥିଲା ଗୋ।
ମତେ ଗୋଟେ କଥା କହିବ ତମେ? କୋଉ କଥା କହିବ କହୁନ?
କହିଦେମି।
ହଁ।
ଏ ବାବୁ।
କହୁନ।
ତୁଇ ମୋର୍ କଥା ଶୁଣିଲା ପରେ ରିସ୍ମି ନାଇଁ ହଉ ତ?
ଏ, କାହିଁକି ବା ରାଗ ହେବି ତମ କଥାରେ? ତମେ ଠିକ କଥା କହିଲେ କାହିଁକି ରାଗ ହେବି କହୁନ?
ସତେ ଗୋ ବାବୁ? ଏ ବାବୁ।
ଏ ବାବୁ ସତେ କେ ଇ ଆ ମି ମା। ଏହା କଣ? ତମେ ଯାହା କହିବାର ଅଛି ସ୍ପଷ୍ଟ ଭାବରେ ମତେ କୁହ। ମୋ ପାଖରେ ଏତେ ସମୟ ନାହିଁ ଯେ ତମେ ଉ ଆ ମି ମା ଇ ବାବୁ ସେଇଟା ଶୁଣେଇ ମୋ ସମୟ ନଷ୍ଟ କରନି। ତମେ କଣ କହିବାର ସେ ସ୍ପଷ୍ଟ ଭାବରେ କହିଦିଅ ମତେ।
କହିଦେମି କାଏ ଗୋ? ଯେତେବେଲୁ ତୁମକୁ ହେ ବୀର,
ଯେତେବେଳେ ମତେ କଣ?
ମୁଁ ଦେଖି ସାରିଛି। ଯେତେବେଲୁ ତୁମକୁ ହେ ବୀର ଦେଖି ସାରିଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି। ଏ ତନୁ ମନ ତୁମକୁ ମୁଁ ଦେଇ ସାରିଛି। ଏ ତନୁ ମନ ତୁମକୁ ମୁଁ ଦେଇ ସାରିଛି। ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି।
ଲଜ୍ଜାହୀନ ନାରୀ। ଲଜ୍ଜା ଭଳି ଜିନିଷ ପଦାର୍ଥଟି ଅଛି ତମର, ଅଛି କି ନାହିଁ ସେଇଟା?
ଏ ବାବୁ।
ହଁ।
ଏଇଟା କାଣା କହୁଛୁ ଗୋ? ମୁଇଁ ସବୁ ଟୋକେଲ ବାଗି ସମାନ ନେଇସି ଗୋ।
ଆଉ କାହିଁକି ତମେ ଏମିତି କରୁଛ ମତେ?
ଯେତେବେଲେ ତୋକେ ଦେଖିନି ଗୋ, ଏଇ ମୋର କୁଆଁରୀ ମନ ତୋକେ ଦେଇ ସାରିଛେ ଗୋ।
ଯେତେବେଳେ ଦେଖିଲ ଯାହାକୁ ପାରେ ତାହାକୁ ମନ ଦେଇଦେବ?
ନାଇଁ ନାଇଁ।
ଏତେ ଲୋକ ଦେଖୁଛନ୍ତି, କାହାକୁ ମନ ଦେଉନ, କାହିଁକି ମତେ ଦେଉଛ?
ନାଇଁ ଗୋ ବାବୁ, କାଇଁ ହେଲା ଯେ ଜାନି, ତୋକେ ଦେଖିଲା କେ ଏ ମୋର କୁଆଁରୀ ମନ ତୋର ପାଖେ ରସିଗଲା ଗୋ।
ମତେ ଦେଖିଲା କି ତମେ ଏମିତି ହେଉଛ?
আর ଜାଣିଛୁ କାଇଁ ଗୋ?
ଆଉ କଣ ଅଛି?
ଫୁଲ ମୋ ନାମ କୁଆଁରୀ ଝିଆ, ଏ ପାଖ ବସ୍ତିରେ ମୋର ଆଲୟ। ଫୁଲ ମୋ ନାମ କୁଆଁରୀ ଝିଅ, ଏ ପାଖ ବସ୍ତିରେ ମୋର ଆଲୟ। ମୋର ସେ ରସିଜ ମୋ ପ୍ରେମେ ମାତିଜ, ମୋର ସେ ରସିଜ ମୋ ପ୍ରେମେ ମାତିଜ, କହିବୁ ଯଦି ଉପହାର ଦେବି। ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି।
ଏ ରୂପସୀ, ତମେ ଟିକେ ଜାଣିବା କଥା, ତୁମ ପିତାଙ୍କର ମାନ ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି। ତମେ ଯଦି ଏପରି କାର୍ଯ୍ୟ କରିବ, ତାଙ୍କ ମୁହଁ କଳଙ୍କ ଅପବାଦ ତଳକୁ ହୋଇଯିବ। ତମେ ଆଉ ସେ କଥା କହନି ରୂପସୀ।
ଏ ବାବୁ।
ତମେ ଫେରିଯାଅ।
ଭଲ ପାଇବାଟା କା ପାପ କି ଗୋ?
ଏ ମୁଁ ତ ଭଲ ପାଉନି ନା।
ଏ ବାବୁ।
ହଁ।
ତୁ କାଁ ଯେ ନେଇ କହୁଛୁ ଗୋ? କାଣା ମୁଇଁ ଏ ବସ୍ତି ଟୁକେଲ ବୋଲି କାଣା ମୋର ଭଲ ପାଇବାର ଅଧିକାର ନେଇ ନା କି ଗୋ? କାଣା ମୁଇଁ ସୁନ୍ଦର ନେଇ ଦିଶବା?
ତମେ ଯେତେ ପ୍ରକାର ବୁଝାଇ କହିଲେ ମୁଁ ବୁଝିବି ନାହିଁ। ମୋର ତାହେଲେ ଅନେକ କାର୍ଯ୍ୟ ଅଛି, ମୁଁ ତେଣେ ଯାଉଛି।
ଏ ବାବୁ, କଥା ଟିକେ ଶୁଣ ଗୋ। ଆଗୋ।
ଯାହା କହିବ ଯେ ଶୀଘ୍ର କୁହ, ମୋ ପାଖରେ କମ ସମୟ ଅଛି।
ଆ ଟିକେ ଶୁଣ ଗୋ।
କହୁନ।
ତୁ କାଇଁ ଯେନ୍ତା ପଲେଇ ଯାଉଛୁ? ଏ ସାଙ୍ଗମାନେ, ତମମାନେ ଅଛ ବୋଲି ଏ ବାବୁ ବୋଲି ଲାଗୁଛି ଗୋ।
ହଏ ଗୋ।
ତମମାନେ ଯାଅ ଗୋ, ସେ ଗଛ ତଲେ ମତେ ଟିକେ ଜୁଗିଥିବ ଗୋ।
ଠିକ ଅଛି ଗୋ।
ମୁଇଁ ବାବୁକେ ପଟେଇ କରି ଆସୁଛି।
ଏ ବାବୁ, ଆମର ଫୁଲକେ ପାଇଲୁ ଗୋ। ଏ ଫୁଲ, ଯେନ୍ତା କରି କରବି ଇ ବାବୁକେ ପଟେଇ କରି ଆସିବୁ।
ଠିକ ଅଛି ଗୋ।
ଏ ରୂପସୀ, ଯେତେ ପ୍ରକାର କହିଲା ପରେ ତମେ ବୁଝୁନ କାହିଁକି? କଣ ପାଇଁ ମତେ ଡାକିଲ? ମୁଁ ତ ଯାଉଥିଲି।
ଏ ବାବୁ।
ହଁ।
ତୋକେ ବି ତ ଗୋ କେତେ ବୁଝାଲି, ତୁଇ ବି ତ ମୋର କଥା ନାଇଁ ବୁଝବାର ଗୋ।
କାହିଁକି ଆଉ ବୁଝିବି? ତମେ ପାଗଳିନୀ ହେଲ କି ମୁଖିଆ ନନ୍ଦିନୀ, ତମେ ପାଗଳିନୀ ହେଲ କି ମୁଖିଆ ନନ୍ଦିନୀ, ଅଜ୍ଞାତ କୁଳ ତମେ ପାଗଳିନୀ ହେଲ କି ମୁଖିଆ ନନ୍ଦିନୀ। ଏ ରୂପସୀ, କାହିଁକି ତମେ ମତେ ଜାବୁଡ଼ି ଧରୁଛ? ଯେତେ ପ୍ରକାର କହିଲେ ମୁଁ ବୁଝିପାରୁନା କାହିଁକି? ମୁଁ କହିଲି ବା ତମକୁ ଭଲ ପାଏନି।
ଏ ବାବୁ।
ହଁ।
ତୁଇ କେନ୍ତା କରି ବୁଝବୁ ଗୋ?
ମୁଁ କହିଲି ପରା ତମକୁ ଭଲ ପାଏନି, ଭଲ ପାଏନି, ଭଲ ପାଏନି।
ଏ ବାବୁ, ତୁମେ ମେଘ ହେଲେ ମୁଁ ଶ୍ରାବଣୀ, ଶ୍ରାବଣୀ। ତୁମେ ଭମରକୁ ମୁଁ ଫୁଲ ରାଣୀ, ମୁଁ ଫୁଲ ରାଣୀ। ତିରି ତିରି ମଲାୟ ଦେଖ ହାତ ଠାରୁଛି, କୁକୁ କୋଇଲି ଡାଲେ ଗୀତ ଗାଉଛି। ତିରି ତିରି ମଲାୟ ଦେଖ ହାତ ଠାରୁଛି, କୁକୁ କୋଇଲି ଡାଲେ ଗୀତ ଗାଉଛି। ହାୟ ମୋ ମନରେ ପ୍ରେମ ଜଗେଇ, ହାୟ ମୋ ଛାତିରେ ନିଆଁ ଲଗେଇ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ।
କଣ ହଉଛି?
ଏ ବାବୁ।
ଏ କଣ ହେଉଛି?
ଏଟା ଗୋ ପ୍ରେମ ହେଉଛି।
ଏଇଟା ପ୍ରେମ? ଲଜ୍ଜାହୀନ ନାରୀର ପ୍ରେମ ଏଇଟା। ତ ପ୍ରେମ ଫେମ ମୁଁ କିଛି ଜାଣିନି। ମୋ ରାସ୍ତାରେ ମୁଁ ଚାଲି ଯାଉଛି।
ଏ ବାବୁ, ତୁଇ କେନ୍ତା କଲେ ବୁଝିବୁ ଗୋ? କେତେ କାଲ କଲ, ତୁଇ କେନ୍ତା ମୋର କଥା ନାଇଁ ବୁଝୁଛୁ?
କାହିଁକି ବୁଝିବି?
ଏ ବାବୁ, ଚାନ୍ଦ ପରିକା ରୂପ ତୁମର, କୋଇଲି ପରି କଥାଟି, କୋଉ ବିଧାତା ଗଢ଼ିଛି ସତେ ଆଖି ବିଯାଉଛି ଲାଖି। ଚାନ୍ଦ ପରିକା ରୂପ ହାୟ ଛାତିରେ ନିଆଁ ଲଗେଇ ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ।
ତମେ ଯେତେ ପ୍ରକାର ବୁଝେଇ କହିଲ, ବୁଝୁନ କାହିଁକି? ମୁଁ କହିଲି ପରା ତମକୁ ଭଲ ପାଇନି, ଭଲ ପାଇନି।
ଏ ବାବୁ, ମୁଇଁ ବି ତ କହୁଛେ ଗୋ, ତୋକେ ଭଲ ପାଉଛେ, ଭଲ ପାଉଛେ ବୋଲି।
ତମେ ବୁଝିବ ନା ନାଇଁ?
ନାଇଁ ଗୋ।
ନା ନା, ବୁଝିବନି ତ ମୁଁ ଯାଉଛି ତାହେଲେ।
ଏ ବାବୁ।
ଆଉ କଣ ଏ ବାବୁ?
ସତେ ଗୋ, ଇ ଫୁଲ ତୋକେ ଯେତେବେଳେ ଦେଖିଲା ଗୋ, ତାର ମନ ମନ୍ଦିର ତୋକେ ଦେବତା ସାଜି ସାରିଛି ଗୋ।
ଓ।
ହଁ।
ତମ ମନ ମନ୍ଦିର ଭିତରେ ମତେ ପୂଜା କରିସାରିଛ?
ହଁ ଗୋ ବାବୁ।
ମୁଁ ତ ପୂଜା କରିନି ନା।
ହେଲେ ଏ ବାବୁ, ତୁଇ ଯଦି ଏନ୍ତା ନାଇଁ ନାଇଁ କହିବୁ ଗୋ, ଇ ଫୁଲ ତୋ ଲାଗି ତାର ଜୀବନ ଦେଇଦେବା ଗୋ।
ତମେ ଯେମିତି କହୁଛ, କହି କହି ମୋ ସମୟଟା କେତେ ଅତିବାହିତ କରିସାରିଲାଣି ତମେ ଜାଣିଛ କି?
ଏ ବାବୁ।
ଆଉ?
ତୁଇ ସତେ କହିବୁ କହ।
କହିଲି ପରା ମୁଁ ତମକୁ ଭଲ ପାଇନି ମାନେ ଭଲ ପାଇନି। ବାରମ୍ବାର ସେ ଗୋଟିଏ ପ୍ରଶ୍ନ ତମେ କରୁଛ।
ଇ ଫୁଲ ଯେତେବେଳେ ତୋକେ ଦେଖିଥିଲା, ତାର ମନକେ ତୋକେ ଦେଇ ସାରିଥିଲା। ହେଲେ ତୁଇ ଗୋ ବାବୁ ମୋର ନି ହେବୁ, ଇ ଜୀବନ ଥାଇକରି କାଁ ଲାଭ ଗୋ? ମୁଇଁ ଯାଉଛେ ବାବୁ, ସେ ପାହାଡ଼କୁ ଡେଇଁ କରି ମରିଯିବି ଗୋ।
ଉଚିତ କରୁଛୁ, ଯାଅ ସେ ପାହାଡ଼ ଦେଇ ମରିଯିବ।
ସତେ?
ମୁଁ ତ କିଛି ଶାନ୍ତିରେ ବଞ୍ଚି ପାରିବି।
ଏ ବାବୁ।
ହଁ।
ଯାଉଛେ ଗୋ।
ଯାଉନ।
ସତେ ଯିବି?
ଯାଉନ, ତମକୁ କିଏ ମନା କରୁଛି? ଯିବି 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 ଯିବି। ସତରେ ଏ କଣ ଚାଲିଗଲା? ସତରେ ସେ ପାହାଡ଼କୁ ଡେଇଁ ମରିଯିବ କି? ନା, ସେ ମୋ ପାଇଁ ଯଦି ମରିଯିବ, ମୋ ଭିତରେ ପ୍ରେମର କଳଙ୍କ ଲାଗିଯିବ। ନା, ମୁଁ ତାକୁ ନିଶ୍ଚୟ ରକ୍ଷା କରିବି। ନା, ମୁଁ ରକ୍ଷା କରିବାକୁ ପଡ଼ିବ। ସତରେ ସେ ମରିଯିବ। ଫୁଲ, ରହୁନ ଏ।